ନମସ୍କାର ପିଲାମାନେ, ଆଜି ଆମେ ଓଡ଼ିଆ ସାହିତ୍ୟ ବ୍ୟାକରଣର ତଦ୍ଧିତ ପଦ ଅଧ୍ୟାୟଟି ପଢ଼ିବା। ଏଠାରେ ଆମେ ତଦ୍ଧିତ ପଦର ତୃତୀୟ ଭାଗ ବିଷୟରେ ପଢ଼ିବା। ଆମେ ପ୍ରଥମ ଦୁଇଟି ଭାଗରେ ତତ୍ସମ ତଦ୍ଧିତ ପ୍ରତ୍ୟୟ ଏବଂ ଓଡ଼ିଆ ତଦ୍ଧିତ ପ୍ରତ୍ୟୟର କିଛି କିଛି ଉଦାହରଣ ପଢ଼ିଥିଲେ ଏବଂ ଆଜି ଆମେ ଏଠାରେ ଓଡ଼ିଆ ତଦ୍ଧିତ ପ୍ରତ୍ୟୟର କିଛି ଉଦାହରଣ ଏବଂ ଶେଷଟି ବୈଦେଶିକ ତଦ୍ଧିତ ପ୍ରତ୍ୟୟର କିଛି ଉଦାହରଣ ପଢ଼ିବା। ଆମେ ତଦ୍ଧିତ ପ୍ରତ୍ୟୟର ପ୍ରଥମ ଭାଗରେ ପଢ଼ିଥିଲେ ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ। ତୁମେମାନେ ଜାଣିଥିବ, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ ଏବଂ ଏହି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ଆମେ ତଦ୍ଧିତାନ୍ତ ଶବ୍ଦ କହିଥାଉ। ଏହି ତଦ୍ଧିତ ପ୍ରତ୍ୟୟ ଆମର ସାଧାରଣତଃ କେତେ ଭାଗରେ ବିଭକ୍ତ? ତଦ୍ଧିତ ପ୍ରତ୍ୟୟ ସାଧାରଣତଃ ଆମର ତିନି ଭାଗରେ ବିଭକ୍ତ ହୋଇଛି। ପ୍ରଥମଟି ହେଉଛି ତତ୍ସମ, ଯାହାକି ସଂସ୍କୃତ। ତାର ଗୋଟେ ଉଦାହରଣ ହେଉଛି ନୀତି ଯୁକ୍ତ ଇକ ସମାନ ନୈତିକ। ଠିକ୍ ସେହିପରି ଦ୍ୱିତୀୟ ଭାଗରେ ହେଉଛି ଆମର ତଦ୍ଭବ ଦେଶଜ ଶବ୍ଦ, ଯେଉଁଟାକି ଗୋଟେ ଓଡ଼ିଆ ମଧ୍ୟ। ଏହାର ଗୋଟେ ଉଦାହରଣ ହେଉଛି ଦାନ୍ତ ଯୁକ୍ତ ଉରା ସମାନ ଦାନ୍ତୁରା। ଏବଂ ତୃତୀୟଟି ହେଉଛି ଆମର ବୈଦେଶିକ ଶବ୍ଦ, ଯାହାର ଉଦାହରଣ ହେଉଛି ଛାପା ଯୁକ୍ତ ଖାନା ସମାନ ଛାପାଖାନା। ଏହିପରି ଭାବରେ ତଦ୍ଧିତ ପ୍ରତ୍ୟୟ ଆମର ତିନି ଭାଗରେ ବିଭକ୍ତ ହୋଇଛି। ପୂର୍ବ ଅଧ୍ୟାୟରେ ଆମେ ଓଡ଼ିଆ ତଦ୍ଧିତ ପ୍ରତ୍ୟୟର କିଛି ଉଦାହରଣ ଦେଖିଥିଲେ। ବର୍ତ୍ତମାନ ଆମେ ଆଉ କିଛି ନୂଆ ଉଦାହରଣ ଦେଖିବା। ବର୍ତ୍ତମାନ ତୁମେ ଦେଖ, କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟର ବ୍ୟବହାର କିପରି ହୋଇଛି। ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ଘଣ୍ଟ ଯୁକ୍ତ ଇ ସମାନ ଘଣ୍ଟି, ଚକ ଯୁକ୍ତ ଇ ସମାନ ଚକି, କାଠ ଯୁକ୍ତ ଇ ସମାନ କାଠି। ଏହିପରି ଭାବରେ ଆମେ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟର ବ୍ୟବହାର ସମ୍ପର୍କରେ ଦେଖିଲେ। ବର୍ତ୍ତମାନ ଜାତ ଅର୍ଥରେ ଇ ପ୍ରତ୍ୟୟର ବ୍ୟବହାର ବିଷୟରେ ଦେଖ। ଚଇତ ଯୁକ୍ତ ଇ ସମାନ ଚଇତି। ବର୍ତ୍ତମାନ ଆମେ ଦେଖିବା ଅଛି ଅର୍ଥରେ ଇ ପ୍ରତ୍ୟୟ ବ୍ୟବହାର କରି କିଛି ଉଦାହରଣ। ଘଡ଼ଘଡ଼ ଯୁକ୍ତ ଇ ସମାନ ଘଡ଼ଘଡ଼ି। ବର୍ତ୍ତମାନ ଅଛି ଅର୍ଥରେ ଇଆ ପ୍ରତ୍ୟୟର ଉଦାହରଣ ଲକ୍ଷ୍ୟ କର। କପାଳ ଯୁକ୍ତ ଇଆ ସମାନ କପାଳିଆ, ଅନ୍ଧାର ଯୁକ୍ତ ଇଆ ସମାନ ଅନ୍ଧାରିଆ। ଠିକ୍ ସେହିପରି ତୁମେ ସୁହାଗ ଯୁକ୍ତ ଇଆ ସମାନ ସୁହାଗିଆ ମଧ୍ୟ ଲେଖିପାରିବ। କପଟ ଯୁକ୍ତ ଇଆ ସମାନ କପଟିଆ। ବର୍ତ୍ତମାନ ଆମେ ଦେଖିବା ସ୍ୱ ଅର୍ଥରେ ଇଆ ପ୍ରତ୍ୟୟ। ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। କଅଁଳ ଯୁକ୍ତ ଇଆ ସମାନ କଅଁଳିଆ, ବହଳ ଯୁକ୍ତ ଇଆ ସମାନ ବହଳିଆ। ବର୍ତ୍ତମାନ ଆମେ ଦେଖିବା ଅତିଶୟ ଅର୍ଥରେ ଇଆ ପ୍ରତ୍ୟୟ। ମୁନ ଯୁକ୍ତ ଇଆ ସମାନ ମୁନିଆ, ଲୁଣ ଯୁକ୍ତ ଇଆ ସମାନ ଲୁଣିଆ। ବର୍ତ୍ତମାନ ଆମେ ବୃତ୍ତି ଅର୍ଥରେ ଇ ପ୍ରତ୍ୟୟର ବ୍ୟବହାର ସମ୍ପର୍କରେ ଦେଖିବା। ତନ୍ତ୍ର ଯୁକ୍ତ ଇ ସମାନ ତନ୍ତ୍ରୀ। ଇ ମାନେ ଆମର ଏଇଟା ଦୀର୍ଘେଇ, ସେଥିପାଇଁ ଆମର ତନ୍ତ୍ରୀ ହେଇଗଲା। ଦୋକାନ ଯୁକ୍ତ ଇ ସମାନ ଦୋକାନୀ। ବର୍ତ୍ତମାନ ଆମେ ଦେଖିବା ଅଛି ଅର୍ଥରେ ଇ ପ୍ରତ୍ୟୟର ବ୍ୟବହାର ଦ୍ୱାରା କିଛି ଉଦାହରଣ।
ଅଭାବ ଯୁକ୍ତ ଇ ସମାନ ଅଭାବୀ, ଭୋକ ଯୁକ୍ତ ଇ ସମାନ ଭୋକୀ। ବର୍ତ୍ତମାନ ଆମେ ଦେଖିବା ଅଛି ଅର୍ଥରେ ଉଆ ପ୍ରତ୍ୟୟ। କିଛି ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ନିଶ ଯୁକ୍ତ ଉଆ ସମାନ ନିଶୁଆ, ପାଠ ଯୁକ୍ତ ଉଆ ସମାନ ପାଠୁଆ। ବର୍ତ୍ତମାନ ଆମେ ଦେଖିବା ତୁଲ୍ୟ ଅର୍ଥରେ ଉଆ ପ୍ରତ୍ୟୟ। ଶାଗ ଯୁକ୍ତ ଉଆ ସମାନ ଶାଗୁଆ, କାଠ ଯୁକ୍ତ ଉଆ ସମାନ କାଠୁଆ। ବର୍ତ୍ତମାନ ଜାତ ଅର୍ଥରେ ଉଆ ପ୍ରତ୍ୟୟ ବ୍ୟବହାର କରାଯାଇ କିପରି ଭାବରେ ନୂତନ ଓଡ଼ିଆ ତଦ୍ଧିତ ଶବ୍ଦ ଗଠିତ କରାଯାଇଛି ତାର କିଛି ଉଦାହରଣ ଲକ୍ଷ୍ୟ କର। ବାଣ ଯୁକ୍ତ ଉଆ ସମାନ ବାଣୁଆ, ଆଷାଢ଼ ଯୁକ୍ତ ଉଆ ସମାନ ଆଷାଢ଼ୁଆ। ଏହିପରି ଭାବରେ ତୁମେ ଅଧିକ ଅଧିକ ଉଦାହରଣ ମଧ୍ୟ ଲେଖିପାରିବ। ବର୍ତ୍ତମାନ ଆମେ ଦେଖିବା ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ। ପାନ ଯୁକ୍ତ ରା ସମାନ ପାନରା, ଅର୍ଥାତ୍ ପାନରା ଯେଉଁମାନେ ସେମାନେ ପାନ ବ୍ୟବସାୟ କରିଥାନ୍ତି। କାଚ ଯୁକ୍ତ ରା ସମାନ କାଚରା। ବର୍ତ୍ତମାନ ଆମେ ଅଛି ଅର୍ଥରେ ବନ୍ତ ପ୍ରତ୍ୟୟର କିଛି ଉଦାହରଣ ଦେଖିବା। ଗୁଣ ଯୁକ୍ତ ବନ୍ତ ସମାନ ଗୁଣବନ୍ତ। ଠିକ୍ ସେହିପରି ଧନ ଯୁକ୍ତ ବନ୍ତ ସମାନ ଧନବନ୍ତ। ବର୍ତ୍ତମାନ ଆମେ ଭାବ ଅର୍ଥରେ ପଣ ପ୍ରତ୍ୟୟର ବ୍ୟବହାର ସମ୍ପର୍କରେ ଦେଖିବା। ଟାଣ ଯୁକ୍ତ ପଣ ସମାନ ଟାଣପଣ, ବୀର ଯୁକ୍ତ ପଣ ସମାନ ବୀରପଣ। ଏହିପରି ଭାବରେ ଆମର ଓଡ଼ିଆ ତଦ୍ଧିତ ପ୍ରତ୍ୟୟର ସମାପ୍ତି ଘଟିଛି। ବର୍ତ୍ତମାନ ଆମେ ବୈଦେଶିକ ତଦ୍ଧିତ ପ୍ରତ୍ୟୟ ସମ୍ପର୍କରେ ଦେଖିବା। ତାହେଲେ ପ୍ରଥମଟି ଉଦାହରଣଟି ହେଉଛି ଆମର ଅଧିକରଣ ଅର୍ଥରେ ଖାନା ପ୍ରତ୍ୟୟକୁ ନେଇକି ଆମେ କିପରି ଭାବେ ବୈଦେଶିକ ତଦ୍ଧିତ ପଦ ଗଠନ କରୁଛେ। ଉଦାହରଣକୁ ଲକ୍ଷ୍ୟ କର। ଛାପା ଯୁକ୍ତ ଖାନା ସମାନ ଛାପାଖାନା, ଡାକ୍ତର ଯୁକ୍ତ ଖାନା ସମାନ ଡାକ୍ତରଖାନା, ଭୂତ ଯୁକ୍ତ ଖାନା ସମାନ ଭୂତଖାନା। ବର୍ତ୍ତମାନ ଆମେ ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ ବ୍ୟବହାର କରି କିପରି ବୈଦେଶିକ ଶବ୍ଦ ଗଠନ କରୁଛେ ତାର କିଛି ଉଦାହରଣ ଦେଖିବା। ନିଶା ଯୁକ୍ତ ଖୋର ସମାନ ନିଶାଖୋର, ଯୁଦ୍ଧ ଯୁକ୍ତ ଖୋର ସମାନ ଯୁଦ୍ଧଖୋର। ବର୍ତ୍ତମାନ ସ୍ୱଭାବ ଅର୍ଥରେ ଆମି ପ୍ରତ୍ୟୟର ବ୍ୟବହାର ସମ୍ପର୍କରେ ଦେଖ। ଧପା ଯୁକ୍ତ ଆମି ସମାନ ଧପାମି। ଠିକ୍ ସେହିପରି ଠକ ଯୁକ୍ତ ଆମି ସମାନ ଠକାମି। ପାଗଳ ଯୁକ୍ତ ଆମି ସମାନ ପାଗଳାମି। ବର୍ତ୍ତମାନ ଆମେ ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟର ଉଦାହରଣ ଦେଖିବା। ଉଦାହରଣ ଗୁଡ଼ିକ ଲକ୍ଷ୍ୟ କର। ମାମଲା ଯୁକ୍ତ ବାଜ ସମାନ ମାମଲାବାଜ, ଧୋକା ଯୁକ୍ତ ବାଜ ସମାନ ଧୋକାବାଜ। ବର୍ତ୍ତମାନ ଅଧିକାର ଅର୍ଥରେ ବାଲା ପ୍ରତ୍ୟୟର ଉଦାହରଣ ଲକ୍ଷ୍ୟ କର। ଘର ଯୁକ୍ତ ବାଲା ସମାନ ଘରବାଲା, ଜମି ଯୁକ୍ତ ବାଲା ସମାନ ଜମିବାଲା। ଠିକ୍ ସେହିପରି ବାଜା ଯୁକ୍ତ ବାଲା ସମାନ ବାଜାବାଲା। ବର୍ତ୍ତମାନ ଅଧିକାର ଅର୍ଥରେ ଦାର ପ୍ରତ୍ୟୟର ଆମେ କିଛି ଉଦାହରଣ ଲକ୍ଷ୍ୟ କରିବା।
ଜମି ଯୁକ୍ତ ଦାର ସମାନ ଜମିଦାର, ଭାଗ ଯୁକ୍ତ ଦାର ସମାନ ଭାଗଦାର। ଏହି ବିଷୟରେ ଆମେ କ'ଣ ଶିଖିଲେ? ଏହି ବିଷୟରେ ଆମେ ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ଏବଂ ବୈଦେଶିକ ତଦ୍ଧିତ ପ୍ରତ୍ୟୟର କିଛି ଉଦାହରଣ ଦେଖିଲେ ଏବଂ ଏହିପରି ଭାବରେ ଆମର ତଦ୍ଧିତ ପଦର ତୃତୀୟ ଭାଗ ଏବଂ ଶେଷ ଭାଗଟିର ପରିସମାପ୍ତି ଘଟିଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହିପରି ଭାବରେ କିଛି ନୂତନ ବ୍ୟାକରଣ ବିଷୟ ଗୁଡ଼ିକ ପଢ଼ିବା। ଆଶା କରୁଛି ତୁମକୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ।